ଓଡ଼ିଶାରେ 17ଟି ପ୍ରକଳ୍ପ ପାଇଁ 3878.86 କୋଟି ଟଙ୍କାର ନୂତନ ନିବେଶକୁ ଅନୁମୋଦନ। ରାଜ୍ୟସ୍ତରୀୟ ଏକକ ପଞ୍ଜୀକରଣ ଅନୁମୋଦନ କର୍ତ୍ତୃପକ୍ଷ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଏହି ନିବେଶଗୁଡ଼ିକୁ ଅନୁମୋଦନ କରାଯାଇଛି। ଏହାଦ୍ୱାରା 11ଟି ଜିଲ୍ଲାରେ 10,584ରୁ ଅଧିକ ଚାକିରି ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ପ୍ଲାଷ୍ଟିକ୍, ବସ୍ତ୍ର, ଇଲେକ୍ଟ୍ରୋନିକ୍ସ ସିଷ୍ଟମ ଡିଜାଇନ୍ ଓ ଉତ୍ପାଦନ, ଖାଦ୍ୟ ପ୍ରକ୍ରିୟାକରଣ, ବିଦ୍ୟୁତ୍, ପର୍ଯ୍ୟଟନ, ଲଜିଷ୍ଟିକ୍ସ, ରାସାୟନିକ ଏବଂ ଇସ୍ପାତ ଭଳି ବିବିଧ କ୍ଷେତ୍ରକୁ ସମାହିତ କରି ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାର ଅର୍ଥନୈତିକ ବିକାଶ ଏବଂ ନିଯୁକ୍ତି ସୁଯୋଗକୁ ସଶକ୍ତ କରିବ। ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ଓଡ଼ିଶାରେ 17ଟି ପ୍ରକଳ୍ପ ପାଇଁ ଯେଉଁ ନୂତନ ନିବେଶକୁ ଅନୁମୋଦନ ମିଳିଛି, ଅନେକ ସୁଯୋଗ ମଧ୍ୟ ସୃଷ୍ଟି କରୁଛି ଆଗାମୀ ସମୟ ପାଇଁ।
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ପାଖାପାଖି 17ଟି ପ୍ରୋଜେକ୍ଟକୁ ଅନୁମୋଦନ ମିଳିଛି ଏବଂ ସେଥିମଧ୍ୟରୁ ସବୁଠାରୁ ବଡ ପ୍ରୋଜେକ୍ଟ ରହିଛି, ଯୋଉଥିରେ କି ପାଖାପାଖି 1700 ନିଯୁକ୍ତି ମିଳିବାର ସୁଯୋଗ ରହିଛି। ସେଟା ହଉଛି ଟେକ୍ସଟାଇଲ ପ୍ରୋସେସିଂ ମିଲ୍, ଯୋଉଟା କି ନିର୍ମାଣ କରାହବ ଖୋର୍ଦ୍ଧାର କାଳିବାଟି ଇଣ୍ଡଷ୍ଟ୍ରିଆଲ ଏରିଆରେ, ଇଡକୋ ଅଣ୍ଡରରେ ସେଇଟା ଆସୁଛି। ତ MS India clothing private limited ଏଇ କମ୍ପାନୀ ବସେଇବ ଏବଂ ଏଇ ଟେକ୍ସଟାଇଲ ପ୍ରୋସେସିଂରେ ପାଖାପାଖି 885 କୋଟି ଟଙ୍କାର ଏଇ ପ୍ରୋଜେକ୍ଟର କଷ୍ଟ ରହିଛି, ଯୋଉଥିରେ କି 1700 ଜଣ ଏମ୍ପ୍ଲୟମେଣ୍ଟ ପାଇବେ ବା ନିଯୁକ୍ତିର ସୁଯୋଗ ପାଇବେ। ସେଇଭଳି ଆଉ ଗୋଟେ କମ୍ପାନୀ ରହିଛି Green Wave Circularity Private Limited company, ଯିଏକି 650 କୋଟି ଟଙ୍କା ନିବେଶ କରିବ ଖୋର୍ଦ୍ଧାରେ ଏବଂ ପ୍ଲାଷ୍ଟିକ ଉତ୍ପାଦନ କରିବ। ତ ଏଇ ଯୋଉ ପ୍ରୋଜେକ୍ଟ ରହିଛି, ସବୁଠାରୁ ଦୁଇଟି ବଡ ପ୍ରୋଜେକ୍ଟ ହଉଛି ଗୋଟେ Max India Clothing Private Limited ଏବଂ Green Wave Circularity Private Limited। ଦୁଇଟି କମ୍ପାନୀରେ ପାଖାପାଖି MS India କ୍ଲଥିଂରେ 885 କୋଟି ଟଙ୍କାର ନିବେଶ ହେଉଥିବା ବେଳେ ଗ୍ରୀନ୍ ୱେଭ୍ ସର୍କୁଲେଟରୀ 650 କୋଟି ଟଙ୍କାର ନିବେଶ ରହୁଛି ଏବଂ ଏଥିରେ 600 ଜଣଙ୍କୁ ଏମ୍ପ୍ଲୟମେଣ୍ଟ ବା ନିଯୁକ୍ତିର ସୁଯୋଗ ମିଳିବ ବୋଲି ଯାହା ଆଜି ସିଙ୍ଗଲ ୱିଣ୍ଡୋରେ କ୍ଲିୟରାନ୍ସ ରହିଛି। ତ ପାଖାପାଖି 17ଟି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମିଳିଛି, 17ଟି କମ୍ପାନୀକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମିଳିଛି ଏବଂ 17ଟି ପ୍ରକଳ୍ପର ମଧ୍ୟ ନିଯୁକ୍ତି ଏଇ ବାବଦରେ ମଧ୍ୟ ପାଖାପାଖି 10,584 ଜଣ ନିଯୁକ୍ତିର ସୁଯୋଗ ପାଇବେ ବୋଲି ଯାହା ଆଜି ସିଙ୍ଗଲ ୱିଣ୍ଡୋରେ କ୍ଲିୟରାନ୍ସ ଦିଆଯାଇଛି। ତ ଆମେ କହିପାରିବା ଯେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଦ୍ୱାରା ବହୁତ ଗୁଡିଏ ନିଯୁକ୍ତି କ୍ଷେତ୍ର ସୃଷ୍ଟି ହେବ ଏବଂ ନିଯୁକ୍ତିର ସୁଯୋଗ ମଧ୍ୟ ବହୁ ଯୁବକ ପାଇବେ ବୋଲି ଆଶା କରିପାରିବା, ଦୀପ୍ତି।
ବିଲକୁଲ ସୁଜାତା, ଚାକିରି ସୃଷ୍ଟି ସହିତ ଏହି ପ୍ରକଳ୍ପଗୁଡ଼ିକ ରାଜ୍ୟ ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରିବ।
ନିଶ୍ଚିତ ଭାବରେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ଯେଉଁ ସବୁ ପ୍ରୋଜେକ୍ଟକୁ କ୍ଲିୟରାନ୍ସ ମିଳିଥାଏ ଏବଂ ଯେଉଁ କମ୍ପାନୀ ମାନେ ଏଥିରେ ନିବେଶ କରିଥାନ୍ତି, ସେମାନେ ଯେଉଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଥାନ୍ତି, ଏହାଦ୍ୱାରା ବହୁ ଯୁବକ ଯୁବତୀ ମଧ୍ୟ ନିଯୁକ୍ତ ହୋଇଥାନ୍ତି ଏବଂ ସୁଯୋଗ ମଧ୍ୟ ପାଇଥାନ୍ତି। ତ ଏହା ନିହାତି ଗୋଟେ ବଡ ପଦକ୍ଷେପ ଏବଂ 17ଟି କମ୍ପାନୀକୁ ଆଜି ଯୋଉ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମିଳିଛି, ଯୋଉ ପ୍ରକଳ୍ପ ଗୁଡ଼ିକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମିଳିଛି ଏବଂ ପାଖାପାଖି 10,584 ଜଣ ଯୋଉ ଏମ୍ପ୍ଲୟମେଣ୍ଟ ବା ନିଯୁକ୍ତିର ସୁଯୋଗ ପାଇବା, ନିହାତି ଗୋଟେ ବହୁତ ବଡ କଥା। ଯେହେତୁ ବର୍ତ୍ତମାନ ସମୟରେ ନିଯୁକ୍ତିକୁ ସମସ୍ତେ ବହୁତ ଗୁରୁତ୍ୱ ଦେଉଥିବା ସମୟରେ 10,000ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଯେତେବେଳେ ନିଯୁକ୍ତି ମିଳିବ ଏବଂ ସିଙ୍ଗଲ କ୍ଲିୟରାନ୍ସ ଯୋଉ ରହିଛି, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ, ଯୋଉଥିରେ କି 17ଟି ପ୍ରୋଜେକ୍ଟକୁ କ୍ଲିୟରାନ୍ସ ମିଳିଛି, ଏହା ନିହାତି ଗୋଟେ ବହୁତ ବଡ କଥା ବୋଲି କହିପାରିବା।
ବିଲକୁଲ, ଇଏ ଗୋଟିଏ ବଡ଼ ଅନୁମୋଦନ ଆମେ କହିପାରିବା। ନିବେଶକୁ ଯେତେବେଳେ ଅନୁମୋଦନ ମିଳିଛି ଏବଂ ପାଖାପାଖି କୁହାଯାଉଛି ଯେ 11ଟି ଜିଲ୍ଲାରେ 10,584ରୁ ଅଧିକ ଚାକିରି ସୃଷ୍ଟି ହେବ। ୟା ସହିତ ଚାକିରି ସୃଷ୍ଟି ସହିତ ଏହି ପ୍ରକଳ୍ପଗୁଡ଼ିକ ରାଜ୍ୟ ଅର୍ଥନୀତିକୁ ମଧ୍ୟ ବିକାଶ କରିବ ଏବଂ ବିକାଶକୁ ତ୍ୱରାନ୍ୱିତ କରିବ ବୋଲି ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।